ଆପଣମାନେ ଜାଣିଥିବେ, ଆମର ଗଲା 14 ତାରିଖ ଦିନ, 14 ଜୁଲାଇ ଦିନ ଆମର ରସାଲପୁର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ଗୋଟେ ଡକାୟତି ହେଇଥିଲା, ଯେଉଁଟାକି ଆମର ସଦର ଥାନା ଅଣ୍ଡରରେ ଆସୁଛି। 5 ଜଣ ସଶସ୍ତ୍ର ଅପରାଧୀ, ଯେଉଁମାନେ କି ବ୍ୟାଙ୍କ ଭିତରେ ବ୍ୟାଙ୍କ ଆୱାର ଚାଲିଥିବା ସମୟରେ ଆରାଉଣ୍ଡ 2:45 ଟାଇମ୍ରେ ସେମାନେ ଦୁଇଟା ବାଇକ୍ରେ ଆସି ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ସେମାନେ ଆଣିଥିବା ତାଙ୍କର ଗୋଟେ ୱେୟାର କଟର ମେସିନ୍ରେ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ଆଘାତ କରିଥିଲେ। ଆଉ ସେମାନେ ବଡ଼ ଧରଣର ଡକାୟତ କରିବା ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ସେ ସମୟରେ ଏମର୍ଜେନ୍ସି ଆଲାରାମ ସିଷ୍ଟମକୁ ଅନ୍ କରିଥିଲେ, ଯେଉଁଥିପାଇଁ କି ତତ୍କ୍ଷଣାତ୍ ପବ୍ଲିକ୍ ଆୱେର୍ ହେଇଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଡକାୟତମାନେ ସେତେବେଳକୁ ପଳେଇଲେ ବି। ତ ସେଇ ଯେଉଁ ଡକାୟତ ଗ୍ୟାଙ୍ଗକୁ ଡିଟେକ୍ଟ କରିବା ପାଇଁ ଆମର ଏସପି ସାହେବଙ୍କର ନିର୍ଦ୍ଦେଶରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଆଇସି ସଦର ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଟେକ୍ନିକାଲ ଇନଭେଷ୍ଟିଗେସନଠୁ ଆରମ୍ଭ କରି ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଥିଲା, ସମସ୍ତ ଜାଗାରୁ ଆମେ ଫିଜିକାଲ ଆଉ ଟେକ୍ନିକାଲ କ୍ଲୁଜ୍ ମଧ୍ୟ ଏକାଠା କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଥିଲୁ କି ଏଇ ଘଟଣାର ଲିଙ୍କ ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲର ଗୋଟେ ବ୍ୟକ୍ତି, ଯିଏକି 24 ପ୍ରାଙ୍ଗଣର ବ୍ୟକ୍ତି ଅଛନ୍ତି, ତା ନାଁ ହେଉଛି ବାପି ମୋଲ୍ଲା, ଓକେବୁଲ ହକ୍, ବାପି ମୋଲ୍ଲା ଆଲିଆସ୍ ଓକେବୁଲ ହକ୍, ଯାହା ଘର ଦକ୍ଷିଣ ବାମୁଣିଆ, PS Kashipur ଅଣ୍ଡରରେ ଆସୁଛି, ଯେଉଁଟାକି ସାଉଥ୍ 25 ପ୍ରଗଣର କରୁଛି। ତେଣୁ ଆମେ ଗୋଟେ ଲିଙ୍କ ପାଇଥିଲୁ, ଗୋଟେ ଲିଡ୍ ପାଇଥିଲୁ। ତେଣୁ ତାକୁ ରେଡ୍ କରିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଇଥିଲା ଏବଂ ୱେଷ୍ଟବେଙ୍ଗଲରେ ରିଗୋରସ୍ ରେଡ୍ ମଧ୍ୟ କରାଯାଇଥିଲା। ସେହି ସମୟରେ ୱେଷ୍ଟବେଙ୍ଗଲ ପୋଲିସର ମଧ୍ୟ ଆମେ ଆସିଷ୍ଟାନ୍ସ ନେଇଥିଲୁ ଏବଂ ସେଠି ଜଣଙ୍କୁ ଆରେଷ୍ଟ ମଧ୍ୟ କରିଥିଲୁ। ଏବଂ ତାକୁ ପରବର୍ତ୍ତୀ ସମୟରେ ପଚରା ପଚରି ସମୟରେ ଆଉ ଦୁଇ ଜଣ ଆକ୍ୟୁଜଡକୁ ମଧ୍ୟ ଆରେଷ୍ଟ କରାଯାଇଛି। ଜଣଙ୍କ ନାଁ ହେଉଛି ଜନ୍ ଅଲି ମଲ୍ଲ, ଯିଏକି ସନ୍ଦେଶଖାଲିରୁ ବିଲଙ୍ଗ କରନ୍ତି। ସନ୍ଦେଶଖାଲିକୁ ମଧ୍ୟ ଆମର ଟିମ୍ ଯାଇଥିଲା, ଯେଉଁଟାକି ଆପଣ ଜାଣିଥିବେ ବର୍ଡରିଂ ଆମର ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ରଟା ସନ୍ଦେଶଖାଲି, ସେଠି ମଧ୍ୟ ଆମର ଟିମ୍ ଯାଇଥିଲା। ତ ଜନ୍ ଅଲି ମଲ୍ଲ ସେ ମଧ୍ୟ ସେଠୁ ଆରେଷ୍ଟ ହେଇଥିଲା ଏବଂ ତା ସହିତ ଆଉ ଗୋଟେ ସତ୍ୟବାନ ରାଣା, ସତ୍ୟବାନ ରାଣା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆରେଷ୍ଟ ହେଇଥିଲା। ସେ ମଧ୍ୟ ଏଥିରେ ଇନଭଲ୍ଭ ରହିଛି। ବାପି ଜନ୍ ଅଲି ମଲ୍ଲର ମେନ୍ କାମ ଥିଲା, ସେ ଏଠି ଲୋକାଲି ଆସି ସେ ସବୁ ଜାଗାରେ ରେକି ଲୋକଙ୍କୁ ରଖୁଥିଲା ଏବଂ ଯିଏ ସତ୍ୟବାନ ରାଣା ସିଏ ସମସ୍ତ ଅପରାଧୀମାନଙ୍କୁ ରେକି କରାଇବାରେ ଏବଂ କେଉଁଠି କେଉଁ ବ୍ୟାଙ୍କ ଅଛି, କେଉଁଠି କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, କେଉଁଠି କେଉଁ ଗୋଲ୍ଡ ଲୋନ୍ ଦେବା ସଂସ୍ଥା ଅଛି, ତାକୁ ରେକି କରାଇବାରେ ସମସ୍ତଙ୍କୁ ଟପୋଗ୍ରାଫିକାଲ ଆଇଡ଼ିଆ ମଧ୍ୟ ଦେଉଥିଲା। ତେଣୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ତାଙ୍କଠୁ ସେମାନେ ସେଇ ସମୟରେ ଗଲା ସମୟରେ ସେମାନେ ଯେଉଁ କ୍ୟାସ୍ କିଛି ନେଇଥିଲେ, କ୍ୟାସ୍ ଆରାଉଣ୍ଡ ସେମାନେ ସେଇ ସମୟରେ 2,13,310 ଟଙ୍କା, ଯେଉଁଟାକି କ୍ୟାସ୍ କାଉଣ୍ଟର ପାଖରେ ଥିଲା, ସେମାନେ ହଡ଼ବଡ଼ିରେ ନେଇକି ପଳେଇଥିଲେ। ଆଉ ସେଇ ପଇସାରୁ କିଛି କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ। ଯିଏ ଜନ୍ ଅଲି ମଲ୍ଲ ଯିଏ ଅଛି, ସରି, ବାପି ମଲ୍ଲ ଯିଏ ଅଛି, ବାପି ମଲ୍ଲଠୁ ମଧ୍ୟ କିଛିଟା କ୍ୟାସ୍ ବରାମଦ ହେଇଛି ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ୱେୟାର କଟରରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆଘାତ କରିଥିଲେ, ସେ ୱେପନ୍ ଅଫେନ୍ସ ମଧ୍ୟ ସ୍ପଟରୁ ବରାମଦ ହେଇଛି। ଏବଂ ବର୍ତ୍ତମାନ ବନ୍ଧୁକ ବରାମଦ ହେଇପାରିନି, ଯେହେତୁ ଅନ୍ୟ ଆକ୍ୟୁଜ ମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରୁଛୁ। କେସ୍ଟି ପୁରା ଡିଟେକ୍ଟ ହେଇଯାଇଛି, ଆକ୍ୟୁଜ ମାନଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ରିଭିଲ୍ କରିଦେଇଛୁ। ବର୍ତ୍ତମାନ ଏମାନେ ପ୍ରାଇମ୍ ଆକ୍ୟୁଜ, ଯେଉଁମାନେ କି ଏ କ୍ରିମିନାଲ କନ୍ସପିରେସିର ଗୋଟେ ମୁଖ୍ୟ ଭୂମିକା ବହନ କରିଥିଲେ ଏବଂ ଯିଏକି ମେନ୍ କାର୍ପେଟଦାର ଥିଲା, ସେ ଆରେଷ୍ଟ ହେଇଯାଇଛି। ବର୍ତ୍ତମାନ ଅନ୍ୟମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଆମର ଯୋଜନାବଦ୍ଧ ପ୍ରୟାସ ମଧ୍ୟ ଆମର ଚାଲିଛି। ବହୁତ କମ୍ ସମୟ ମଧ୍ୟରେ ସେମାନେ ବି ଆରେଷ୍ଟ ହେଇଯିବେ। ଏ କେସ୍ଟି ଫୁଲି ଡିଟେକ୍ଟେଡ୍, କେବଳ fully detected, identity of the accused has already been revealed ଆଉ ସେମାନେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ କହିସାରିଛନ୍ତି କିଏ କେଉଁଠି କେମିତି ଇନଭଲ୍ଭ କାହାର ଥିଲା। ତେଣୁ ବର୍ତ୍ତମାନ ରିକଭରି ହେଇଛି ₹7,500 recovery ହେଇଛି। ଅନ୍ୟାନ୍ୟ କିଛି ସେ ଟଙ୍କା ଯେଉଁ ନେଇଥିଲା ତା ଭାଗରେ ଆରାଉଣ୍ଡ 30,000 ପଡ଼ିଥିଲା। ସେମାନେ ଯେଉଁ ପଇସା ନେଇଥିଲେ 2,13,310 ଟଙ୍କା ଯେଉଁ ନେଇଥିଲେ ତାଙ୍କ ଭାଗ୍ୟ, ତେଣୁ ତାଙ୍କ ଭିତରେ ମଧ୍ୟ ସେମାନେ ଡିଭାଇଡ୍ କରିଥିଲେ। ୟା ଭାଗ୍ୟରେ ପଡ଼ିଥିଲା 30,000 ଆରାଉଣ୍ଡ। ତ ସେଥିରୁ ସେ କିଛି ପଇସା ଖର୍ଚ୍ଚ କରିଛି, ଆଉ ସେ କେମିତି କ'ଣ ଖର୍ଚ୍ଚ କରିଛି, କ'ଣ ସେଥିରୁ କରିଛି, ସେ ବିଷୟରେ ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି। ତେଣୁ ବର୍ତ୍ତମାନ ଏ ଇନଭେଷ୍ଟିଗେସନରେ ବର୍ତ୍ତମାନ ଡିଟେକ୍ସନ ଷ୍ଟେଜରେ ବର୍ତ୍ତମାନ ପହଞ୍ଚି ଯାଇଛି, ଡିଟେକ୍ଟ ହେଇଯାଇଛି। ଆଉ କିଛି ଜିନିଷ ରିକଭର କରିବାର ଅଛି, ଆଉ କିଛି ଆକ୍ୟୁଜ ମଧ୍ୟ ଆରେଷ୍ଟ ଏଥିରେ ହେବେ। ତେଣୁ ସେ ବାବଦରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଆଗାମୀ ଦିନରେ ଅବଗତ କରିବୁ।
ସାର୍,
ଲୋକାଲ ଲିଙ୍କ କ'ଣ ଥିଲା? ୱିଦାଉଟ୍ ଲୋକାଲ ଲିଙ୍କରେ ସେମାନେ
ନିଶ୍ଚିନ୍ତ ଲୋକାଲ ଲିଙ୍କ ମୁଁ କହିଲି, ଯିଏ ତାଙ୍କର ଜଣେ ପ୍ରାଇମ୍ ଆକ୍ୟୁଜ ଥିଲେ ଜନ୍, ତା ନାଁ ଜନ୍ ଅଲି ମୋଲା। ସେ ଜନ୍ ଯିଏ, ସିଏ ସମସ୍ତଙ୍କୁ ସିଏ ସେମାନେ ସବୁ ଆସୁଥିଲେ।
ସେ ବି ତ ସାର୍ ବେଙ୍ଗଲର।
ଆପଣ ଜାଣନ୍ତି ଆମର ଏଇଟା ବର୍ଡରିଂ ଡିଷ୍ଟ୍ରିକ୍ଟ, ବର୍ଡରିଂ ଡିଷ୍ଟ୍ରିକ୍ଟରୁ ଲୋକଙ୍କର ଜାନା ଆନା ଚାଲିଥାଏ ସବୁବେଳେ। ବିଭିନ୍ନ ପ୍ରକାର ଏଠି ଏଷ୍ଟାବ୍ଲିଶମେଣ୍ଟସ୍ ମାନେ ରହିଛି, ଲୋକଙ୍କର ଜାନା ଆନା ଚାଲିଥାଏ। ତ ସେମାନେ ତା ଭିତରେ କାହାର ଅପରାଧିକ ପ୍ରବଣତା ଅଛି, କିଏ କେମିତି, ସେ ବିଷୟରେ ମଧ୍ୟ ଆପଣମାନେ ତେଣୁ ସେଇଟା ଜଣାପଡ଼େନି କିଏ କେମିତି, କାହାର ଅପରାଧିକ ପ୍ରବଣତା କ'ଣ ଅଛି, କାହାର ଇଣ୍ଟେନସନ୍ କ'ଣ ଅଛି। କିନ୍ତୁ ତାରି ଭିତରେ ଏଇ ଯେଉଁ ଜନ୍ ମଲ୍ଲ ଯିଏ ଥିଲା, ଜନ୍ ଅଲି, ସିଏ ସମସ୍ତଙ୍କୁ ରଖିଥିଲା ଲୋକାଲ। ସେ ତାର ଏଠି ଘର ଭଡ଼ା ନେଇକି ସେ ସମସ୍ତଙ୍କୁ ରଖିଥିଲା। ତା ସହିତ ଯେଉଁ ସତ୍ୟବାନ ରାଣା ଅଛି, ସତ୍ୟବାନ ତାଙ୍କୁ ସବୁ ଜାଗା ବୁଲେଇକି ରେକି କରାଉଥିଲା, ଯାହା ବର୍ତ୍ତମାନ ଆମେ ତଦନ୍ତରୁ ପାଇଛୁ ଖବର।
ସାର୍, ମୋଟ କେତେ ଜଣ
ମୋଟ କେତେ ଜଣ ଏଥିରେ ଇନଭଲ୍ଭ?
ମୋଟ ଏଥିରେ 7 ଜଣ ଇନଭଲ୍ଭ ଅଛନ୍ତି, 7, 5 ଜଣ।
ଏଇଟା ସାର୍ ପ୍ରଥମ ଘଟଣା ନା ଆଗରୁ ବି ଏମିତି କରିଯାଇଛନ୍ତି?
ବର୍ତ୍ତମାନ ସେଇଟା ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି ସେ ବିଷୟରେ ମଧ୍ୟ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ବ୍ୟବହାର କରୁଥିବା ଗାଡ଼ି ଫାଡ଼ି କି ଯୋଗ ଦେଇଛି?
ବ୍ୟବହାର କରିଥିବା ଗାଡ଼ି ବର୍ତ୍ତମାନ ଆମେ ବହୁତ ଜଲ୍ଦି ତାକୁ ଜବତ କରିଦେବୁ। ଆମର ଅଲରେଡ଼ି ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ବି ଆମେ ଫିଲ୍ଡରେ ଅଛନ୍ତି। ଏଥିରେ ଏଇଟା ଗୋଟେ criminal conspiracy, high level of criminal conspiracy. ହୁଏତ ସେମାନେ ଆଗାମୀ ଦିନରେ ଆଉ କିଛି ବଡ଼ ଧରଣର ଅଘଟଣ କରିଥାନ୍ତେ। ତେଣୁ ସେଇଟାକୁ ବର୍ତ୍ତମାନ ଆମର ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଆମର ସ୍ପେଶାଲ ଟିମ୍ ସେଟାକୁ ଡିଟେକ୍ଟ କରିଛନ୍ତି।
ଘର ଭଡ଼ା କୋଉଠି ନେଇଥିଲେ?
ସେମାନେ ଯେଉଁ ଜାଗାରେ ଘର ଭଡ଼ା ନେଇଥିଲେ ସେଇଟା ହେଉଛି ଏଇ ସତ୍ୟବାନ ରାଣାର, ଆମର ଏଇ ଜନ୍ ଅଲି ମଲ୍ଲର, ସିଏ ହିଁ ତାଙ୍କୁ ଘର ଭଡ଼ା ଦେଇଥିଲା। ସେ ପାଖାପାଖି ଚାନ୍ଦିପୁର ପାଖାପାଖି ଗୋଟେ ଜାଗାରେ।
କୋଉ ଜାଗା?
ତାର ମଧ୍ୟ ଭେରିଫିକେସନ ଚାଲିଛି, କ'ଣ କେବେଠୁ ରହିଲେ, କ'ଣ ତାଙ୍କର ସେଠି ଆକ୍ଟିଭିଟିସ୍ ଥିଲା, ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟ କ'ଣ ସବୁ ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଭେରିଫିକେସନ ଚାଲିଛି।
ଏଇ 7 ଜଣ ମଧ୍ୟରେ ସାର୍ 3 ଜଣ ହେଲେ, ଆଉ 4 ଜଣ କିଛି ଅଛି?
ଆଉ 4 ଜଣ ଆଉ 4 ଜଣଙ୍କୁ ଆରେଷ୍ଟ କରିବା ପାଇଁ, ୱେପନ୍ ଅଫେନ୍ସ ରିକଭରି କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ଅଲରେଡ଼ି ବର୍ତ୍ତମାନ ବି ଫିଲ୍ଡରେ ଅଛନ୍ତି। ବର୍ତ୍ତମାନ ଏଇ ତିନି ଜଣ ହେଉଛନ୍ତି ମେନ୍ କନସ୍ପାଇରେଟର୍ସ, ପ୍ରାଇମ୍ କନସ୍ପାଇରେଟର୍ସ। ତାଙ୍କୁ ଆଜି ଆମେ ଆଜ୍ ପର ଲ କୋର୍ଟକୁ ଫରୱାର୍ଡ କରିବୁ ଏବଂ ଆଉ 4 ଜଣ ବହୁତ ଜଲ୍ଦି ଆରେଷ୍ଟ ହେଇଯିବେ।
ଠିକ ଅଛି।